ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନରେ ଥିବା ଲକ୍ଷ୍ମୀପୋଷି ଗ୍ରାମରେ ସୋସିଆଲ ରିଫର୍ମ ଗ୍ରୁପ ତରଫରୁ କରୋନା ମହାମାରୀକୁ ପ୍ରତିରୋଧ ଓ କରୋନା ମହାମାରୀରୁ କିଭଳି ରକ୍ଷା ପାଇବା ସେ ନିମନ୍ତେ ଏକ ଶିବିରର ଆୟୋଜନ କରାଯାଇଥିଲା। ଏ ଶିବିରରେ ଲକ୍ଷ୍ମୀପୋଷି ପଞ୍ଚାୟତର ସରପଞ୍ଚ ଶ୍ରୀ ସୁବର୍ଣ୍ଣ ସିଂଙ୍କ ତତ୍ତ୍ୱାବଧାନରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଏମସିଏ ଅଧ୍ୟାପକ ଶ୍ରୀଯୁକ୍ତ ସୌରଭ ମିଶ୍ର, ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ମହେନ୍ଦ୍ର ପାଣି ଯୋଗ ଦେଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିବା ଗାଇଡଲାଇନ୍ ସମ୍ପର୍କରେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ତତ୍ସହିତ ସାବୁନରେ କେମିତି ହାତ ଧୋଇବା, ସାମାଜିକ ଦୂରତା କେମିତି ରକ୍ଷା କରିବା ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଇଥିଲେ। ସଂସ୍ଥାର ଅନ୍ୟ ସଦସ୍ୟମାନେ ଯଥା ଅମ୍ଲାନ ନାୟକ, ଅମିୟ ନାୟକ, ଅକ୍ଷୟ କୁମାର, ଅଭିନନ୍ଦନ କୁମାର, ପ୍ରଦ୍ୟୁମ୍ନ ସାହୁ, ଆଶିଷ ସିଂ, ରଞ୍ଜନ ମହାକୁଡ଼, ବିପ୍ଳବ ନାୟକ ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ବାରିପଦାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।